ଆଜି ପୁରୀ ଷ୍ଟଲିନ ନିକଟରେ ପ୍ରଜାପତି ବ୍ରହ୍ମାକୁମାରୀ ଈଶ୍ୱରୀୟ ରାଜଯୋଗ ସାଧନା କେନ୍ଦ୍ରଠାରେ ମିଡ଼ିଆର ବାର୍ଷିକ ମିଟିଂ, ଟ୍ରେନିଂ ଓ ସାଧନା ଭକ୍ତି ରଖାଯାଇଥିଲା। ଏହି ଅବସରରେ ସାଧନା କେନ୍ଦ୍ରର 18ତମ ବାର୍ଷିକ ଉତ୍ସବ ଅବସରରେ ମୂଲ୍ୟନିଷ୍ଠ ପତ୍ରକାରିତା ଦ୍ୱାରା ସମାଜରେ ସକାରାତ୍ମକ ପରିବର୍ତ୍ତନ ବିଷୟବସ୍ତୁ ଉପରେ ଏକ ବୈଠକ ରଖାଯାଇଥିଲା। ସର୍ବଭାରତୀୟ ସ୍ତରରୁ ଯୋଗ ଦେଇଥିବା ଶତାଧିକ ମିଡ଼ିଆ ପ୍ରତିନିଧି ତଥା ପୁରୀ ଓ ଆଖପାଖ ଜିଲ୍ଲାରୁ ଶତାଧିକ ସମ୍ବାଦପତ୍ରର ପ୍ରତିନିଧି ତଥା ଶାନ୍ତିକାମୀ ବୁଦ୍ଧିଜୀବୀଙ୍କ ଗହଣରେ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର ପ୍ରାକ୍ତନ କୁଳପତି ପ୍ରଫେସର ହରିହର ହୋତା, ପୁରୀ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ମିଡ଼ିଆ ପ୍ରଭାଗର ରାଷ୍ଟ୍ରୀୟ ସଂଯୋଜକ ବ୍ରହ୍ମକୁମାରୀ ଡକ୍ଟର ଶାନ୍ତନୁ, ଅନ୍ୟତମ ରାଷ୍ଟ୍ରୀୟ ସଂଯୋଜକ ଭଗିନୀ ସରଳା ଆନନ୍ଦ, ମିଡ଼ିଆ ଏକାଡେମୀ ସିଆନ୍ ବରଗଡ଼ ଜୟପ୍ରକାଶ ଶତପଥୀ, ଛତିଶଗଡ଼ର ଜିଲ୍ଲାପାଳ ହର୍ଷ ପାଠକ, ସାଧନା କେନ୍ଦ୍ରର ନିର୍ଦ୍ଦେଶିକା ବ୍ରହ୍ମକୁମାରୀ ଡକ୍ଟର ନିରୁପମା ଓ ବରିଷ୍ଠ ରାଜଯୋଗ ଶିକ୍ଷିକାଙ୍କ ଉପସ୍ଥିତିରେ ଉଦ୍ଘାଟନ କରି କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇଥିଲେ। ଏହାସହ କଳା ଏବଂ ସଂସ୍କୃତ ଭିତ୍ତିକ ଗାନ ଏବଂ ନୃତ୍ୟ ଭିତ୍ତିକ କାର୍ଯ୍ୟକ୍ରମଗୁଡ଼ିକ ସୁଚାରୁ ରୂପେ ସମ୍ପାଦନ ହୋଇଥିଲା। ବ୍ୟୁରୋ ରିପୋର୍ଟ, ସଠିକ୍ ସମାଚାର।
ମୋ ନାଁ, ଶରୀର ନାଁ ହେଲା ବ୍ରହ୍ମା କୁମାର ରବିନାରାୟଣ। ଏଠି ଯେଉଁ ଆମର ଅଲ୍ ଇଣ୍ଡିଆ ବେସିସ୍ରେ media training, meeting and retreat ଚାଲିଛି, ଏ 5 ଦିବସ କାର୍ଯ୍ୟକ୍ରମ ଗୋଟେ। ସେ କହିଛନ୍ତି ଗୋଟେ media seminar for interactive media seminar for happy and healthy living ଏବଂ positive change in the society, ସେଇଥିପାଇଁ ଚାଲିଛି। ତେଣୁ ଭାରତର ବିଭିନ୍ନ ଜାଗାରୁ ଭାଇ ଭଉଣୀମାନେ ଆସିଛନ୍ତି। ହାରାହାରି 15ଟା ଷ୍ଟେଟ୍ରୁ 100 ଜଣ ଭାଇ ଭଉଣୀମାନେ ଆସିଛନ୍ତି। ସେମାନେ ମିଡ଼ିଆର ବିଭିନ୍ନ ଗୋଷ୍ଠୀମାନଙ୍କ ସହିତ ମିଶି ଇଣ୍ଟରାକ୍ସନ୍ କରୁଛନ୍ତି। ସମସ୍ୟା ମିଡ଼ିଆରେ କ'ଣ, ସେମାନଙ୍କ ଡିଫିକଲ୍ଟିଜ୍ କ'ଣ, କ'ଣ କଲେ ଆମେ ବିଶ୍ୱରେ ସେବା କରିପାରିବା, ପର୍ସନାଲ୍ ଲାଇଫ୍ ସହିତ, ବ୍ୟକ୍ତିଗତ ଲାଇଫ୍ ସହିତ, ପରିବାର ଲାଇଫ୍ ସହିତ ଆମେ ଦେଶ ବିଶ୍ୱର ଯେଉଁ ସାମାଜିକ ଜୀବନ କେମିତି ସୁସ୍ଥ ହେଇପାରିବ, ଏ ମିଡ଼ିଆର ରୋଲ୍ କ'ଣ, ସେ ସମ୍ବନ୍ଧରେ ସେମାନେ ବିଶଦ ଭାବରେ ଆଲୋଚନା କରିବେ। ମିଡ଼ିଆର କ'ଣ ହର୍ଡଲ୍ସ ଅଛି, ସରି, କ'ଣ ସମାଧାନ ସ୍ୱରୂପରେ କ'ଣ କରିପାରିବା ବା ସମାଧାନ ସ୍ୱରୂପ ପତ୍ରକାରିତା କେମିତି କରିପାରିବା, ସେ ସମ୍ବନ୍ଧରେ ସେ ବିଶଦ ଭାବରେ ଟିପ୍ସ ଦେଉଛନ୍ତି। ଆମର ନ୍ୟାସନାଲ୍ କୋଅର୍ଡ଼ିନେଟର ବ୍ରହ୍ମାକୁମାର ଶାନ୍ତନୁ ଭାଇ ଅଛନ୍ତି, ଡକ୍ଟର ଶାନ୍ତନୁ ଭାଇ, ଏବଂ ଆମର ଅଛନ୍ତି ଡକ୍ଟର ସରଳା बहन, जो हैदराबाद से आए हैं, वो नेशनल कोऑर्डिनेटर हैं। ये और भारत हेडक्वार्टर कोऑर्डिनेटर चंदा बहन भी हैं और एक मीडिया एकेडमी का प्रोफेसर एक हैं जय प्रकाश सतपथी, वो भी आए हैं। बहुत सारे मीडिया कर्मी आए हैं। ये एक अच्छा कार्यक्रम चल रहा है। आज खास इंटरेक्टिव मीडिया सेमिनार सांबादिकता के लिए ବା जो मीडिया पत्रकारिता के लिए रखा गया है।